ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜେଲରେ। ବଲାଙ୍ଗୀର ଜେଲରୁ ଅନେକ ଖବର ହେଇଥାଏ, କିନ୍ତୁ ଆଜି ମଧ୍ୟ ଗୋଟେ ଖବର ଅଛି ଯେଉଁଟା ବଲାଙ୍ଗୀର ଜେଲ ପାଇଁ ଗୋଟେ ଭଲ ଖବର। ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, ଯେଉଁଠି ବଡ଼ ବଡ଼ ଅପରାଧୀ ଜେଲ ଭିତରେ ଅଛନ୍ତି, ପୁଣି ଜେଲ ଭିତରୁ କ'ଣ ଭଲ ଖବର? ଏଇଆ ଭଲ ଖବର ଯେ ଜେଲ ଭିତରେ ଯେଉଁ ସଂସ୍କାରମୂଳକ କାର୍ଯ୍ୟକ୍ରମ ଚାଲିଛି ତାର ଫଳାଫଳ ଆସିଛି। ଜେଲ ଭିତରେ ଥିବା 12 ଜଣ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ ଏବଂ 3 ଜଣ +2 ପରୀକ୍ଷା ଦେଇଥିଲେ। 12 ଜଣଙ୍କ ଭିତରୁ 12 ଜଣ ହିଁ ମ୍ୟାଟ୍ରିକ୍ ପାସ୍ କରିଛନ୍ତି ଏବଂ 3 ଜଣ +2 ପାସ୍ କରିଛନ୍ତି। 100% ରେଜଲ୍ଟ ହେଇଛି। ବଲାଙ୍ଗୀର ଜେଲରେ ଥିବା 11 ଜଣ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ ଏବଂ କଣ୍ଟାବାଞ୍ଜି ଜେଲରୁ ଜଣେ ଅପରାଧୀ ଆସିକି ବଲାଙ୍ଗୀର ଜେଲ ଯେହେତୁ ସେଣ୍ଟର ହେଇଛି ନ୍ୟାସନାଲ ଓପନ୍ ୟୁନିଭର୍ସିଟି ପାଇଁ, ତ ବଲାଙ୍ଗୀର ଜେଲରେ ପରୀକ୍ଷା ଦେଇଥିଲେ, 100% ରେଜଲ୍ଟ କରିଛନ୍ତି। 12 ଜଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି ଏବଂ 3 ଜଣ +2 ପାସ୍ କରିଛନ୍ତି। ଦେଖନ୍ତୁ, ସବୁଠୁ ଯିଏ ବୟସ୍କ ଅପରାଧୀ ବା ଆମେ କଏଦୀ କହିପାରିବା, କାରଣ ସେ କନଭିକ୍ଟେଡ୍ ଅଛନ୍ତି, ଉପେନ୍ଦ୍ର ନାୟକ, ସିଏ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି 49 ବର୍ଷ ବୟସରେ। ଆଉ ଯେ ସବୁଠୁ ୟଙ୍ଗେଷ୍ଟ ମେଟ୍ରିକୁଲେସନ୍ ହେଉଛନ୍ତି ହେମନ୍ତ ଥପ୍ପା, 27 ବର୍ଷରେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ତ ଏ ନିଶ୍ଚିତ ଭାବରେ ବଲାଙ୍ଗୀର ଜେଲ୍ ପାଇଁ ଗୋଟେ ବଡ଼ ଖବର ଯେ ଏଇଠୁ 12 ଜଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ଯାହା ବଲାଙ୍ଗୀର ଇତିହାସରେ ପ୍ରଥମ ଥର। ଏତେ ସଂଖ୍ୟାରେ ମ୍ୟାଟ୍ରିକ୍ ପାସ୍ କରିବା, +2 ପାସ୍ କରିବା ବଲାଙ୍ଗୀର ଜେଲ୍ ଇତିହାସରେ ପ୍ରଥମ ଥର। ତ ନିଶ୍ଚିତ ଭାବରେ ଏହାର ଶ୍ରେୟ ଯିବ ଜେଲ୍ ଅଧିକାରୀଙ୍କୁ, ଯିଏ ୱେଲଫେୟାର ଅଫିସର ଅଛନ୍ତି, ସଂସ୍କାରମୂଳକ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ଏବଂ ଯିଏ ଜେଲ୍ର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଇନଚାର୍ଜ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ କ୍ରେଡିଟ୍ ଯିବ। ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ପ୍ରଥମେ ଯେ ଜେଲ୍ ୱେଲଫେୟାର ଅଫିସରଙ୍କ ସହିତ ଯେ କେମିତି ସେ ପିଲାଙ୍କୁ ପାଠ ପଢ଼ିବା ପାଇଁ ପ୍ରବର୍ତ୍ତାଇଥିଲେ, ଯେଉଁମାନେ ଏତେ ବଡ଼, ପ୍ରାୟ ସମସ୍ତେ 302 ଧାରାରେ ଅଛନ୍ତି, ହତ୍ୟା ଅପରାଧରେ ସେମାନେ ଜେଲରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସେ ଏନକରେଜ କରିଥିଲେ, ପ୍ରବର୍ତ୍ତାଇଥିଲେ ପାଠ ପଢ଼ିବା ପାଇଁ, ପରୀକ୍ଷା ଦେବା ପାଇଁ। ସିଧାସଳଖ ଆମେ ଆଲୋଚନା କରିବା ଯିଏ ୱେଲଫେୟାର ଅଫିସର ଅଛନ୍ତି। ସାର୍, ପ୍ରଥମେ ତ ଯେହେତୁ ଆମ ପାଇଁ ସୁଯୋଗ ନାହିଁ ଅପରାଧୀମାନଙ୍କୁ ବା ଯେଉଁମାନେ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, ତାଙ୍କ ଅନବିହେଭରେ ମୁଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ ସାର୍, ଧନ୍ୟବାଦ।
ଗୋଟେ ଜିନିଷ ଯେ ଜେଲ୍ ଭିତରେ ସଂସ୍କାରମୂଳକ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଭିତରେ ଆପଣ କେମିତି ପ୍ରବର୍ତ୍ତାଇଲେ ଯେଉଁମାନେ ଏତେ ହିନିୟସ୍ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି ଯେ ସେମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ, +2 ପରୀକ୍ଷା ଦେବେ, ସେମାନେ କ୍ୟାରିୟର କନସିୟସ୍ ହେବେ?
ହଁ ସାର୍। ସାର୍, ସାଧାରଣତଃ ଗୁଡ଼ାଏ ଅପରାଧୀ ଅଛନ୍ତି ଯେଉଁମାନେ ଅତି କମ୍ ବୟସରେ ବି ଭିତରକୁ ଆସି ମାନେ ଭିତରେ ପଶିଥାନ୍ତି, ଯେଉଁମାନଙ୍କର ଷ୍ଟଡି ଜେନେରାଲି ମାନେ କଣ୍ଟିନ୍ୟୁ ରହେ ନାହିଁ। କେତେ ଜଣ 8 କ୍ଲାସ୍ରେ, କେତେ ଜଣ 9 କ୍ଲାସ୍ରେ ସେମିତି ଛାଡ଼ିକି ପଳେଇ ଆସିଥାନ୍ତି। ତ ସେମାନଙ୍କୁ ଆମେ କହିଥିଲୁ ଏ ଭିତରେ ଯେଉଁ ସମୟଟା ତାଙ୍କର ନଷ୍ଟ ହେଇଯାଉଛି, ଯଦି ସେମାନେ ମ୍ୟାଟ୍ରିକ୍ ପରୀକ୍ଷା କିମ୍ବା +2 ପରୀକ୍ଷା ପାଇଁ ଆଡ଼ମିସନ୍ କରିବେ, ପରୀକ୍ଷା ଦେବେ, ସେମାନଙ୍କର ସେଇ ସମୟଟା ଉପଯୋଗ ହେବ। ପ୍ଲସ୍ ପୁଣି ସେମାନେ ଯେଉଁ ସାର୍ଟିଫିକେଟ୍ ପାଇବେ, ସେମାନେ ବାହାରକୁ ଗଲା ପରେ ସେ ସାର୍ଟିଫିକେଟ୍ ସେମାନେ ୟୁଟିଲାଇଜ୍ କରିପାରିବେ, ପୁଣି ହାୟର ଷ୍ଟଡି କରିପାରିବେ, ଦରକାର ପଡ଼ିଲେ ଛୋଟ ମୋଟ ଜବ୍ ପାଇଁ, ଛୋଟ ମୋଟ ଲୋନ୍ ପାଇଁ ସେମାନେ ଏଲିଜିବଲ୍ ହେଇପାରିବେ।
କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କରୁଛି ଦେଖନ୍ତୁ ଇଏ ଉପେନ୍ଦ୍ର ନାୟକ, ଇଏ ମାର୍କସିଟ୍ଟି ମୋତେ ବେଶୀ ଆଶ୍ଚର୍ଯ୍ୟ କରୁଛି। ଉପେନ୍ଦ୍ର ନାୟକ ଯାହାଙ୍କର ବୟସ ପାଖାପାଖି 50 ହେଲାଣି, ହତ୍ୟା ଅଭିଯୋଗରେ ସେ କନଭିକ୍ଟେଡ୍ ହେଇଛନ୍ତି, 49 ବର୍ଷରେ ଜଣେ ମ୍ୟାଟ୍ରିକ୍ ପରୀକ୍ଷା ଦେଇକି ପାସ୍ କରିବା ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆପଣଙ୍କୁ ଲାଗୁନି?
ହଁ ସାର୍, ନିଶ୍ଚୟ ଆଶ୍ଚର୍ଯ୍ୟର ବିଷୟ। ଉପେନ୍ଦ୍ର ନାୟକ ସେ ମଧ୍ୟ ଯେତେବେଳେ ଅନ୍ୟ ପିଲାମାନେ ପରୀକ୍ଷା ଦେବା ପାଇଁ ସେମାନେ ରାଜି ହେଲେ, ଉପେନ୍ଦ୍ର ନାୟକ ମଧ୍ୟ ସେ ମଧ୍ୟ ରାଜି ହେଇଥିଲେ। ଆଉ ସେ ମଧ୍ୟ ନିଜର ଦକ୍ଷତା ଦେଖେଇଛନ୍ତି, ନିଜର ପରିଶ୍ରମର ଫଳ ଆଜି ସେ ପାଇଛନ୍ତି। ସେ ମଧ୍ୟ ସବୁ ସବଜେକ୍ଟରେ ପାସ୍ କରିବା ସହିତ ଓଭରଅଲ୍ ମାନେ 10th ପରୀକ୍ଷାରେ ପାସ୍ ହେଇ ନିଜର କୃତିତ୍ୱତା ଦେଖେଇଛନ୍ତି।